ଯେ ଓଡ଼ିଶାରେ ବର୍ତ୍ତମାନ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ମହିଳା ମାନେ ଅଧିକରୁ ଅଧିକ ବିଜେଡ଼ିକୁ ସମର୍ଥନ କରୁଛନ୍ତି, ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆମେ ଯଦି ଓଡ଼ିଶାରେ ମହିଳା ସଂଗଠନକୁ ସୁଦୃଢ଼ କରିବା ନାହିଁ, ମହିଳାଙ୍କ ଭିତରେ ପ୍ରବେଶ କରି ତାଙ୍କର ଶ୍ରଦ୍ଧାଭାଜନ ବା ତାଙ୍କର ସମର୍ଥନ ଲାଭ ନ କରିବା, ତାହେଲେ କଂଗ୍ରେସ ଦଳର ଓଡ଼ିଶାରେ ପ୍ରଗତି ହେବା ସମ୍ଭବପର ନୁହଁ। ସେଥିପାଇଁ ଆପଣମାନେ ହେଉଛନ୍ତି ଗୁରୁ ଦାୟିତ୍ୱ ଆପଣମାନଙ୍କର ଅଛି। ଖାଲି ସଭା କରି ସହରରେ ବା PCC ଅଫିସରେ ମିଟିଂ କରିଦେଲେ ହେବନି, ବହୁତ କଷ୍ଟ। ତାଙ୍କର ଯେଉଁ ବର୍ତ୍ତମାନ କ'ଣ କହୁଛନ୍ତି SHG group, SHG ଗ୍ରୁପ୍ର ପ୍ରସ୍ତାବ UPA government ଟାଇମ୍ରେ ମନମୋହନ ସିଂ କରିଥିଲେ। ତାର ସିଏ ଆଡ଼ଭାଣ୍ଟେଜ୍ ନେଇକି କେତୋଟି ଜିନିଷ ଉପରେ ସେ ଆଡ଼ଭାଣ୍ଟେଜ୍ ନେଇକି ସାଧାରଣ ଗରିବ ଲୋକଙ୍କର ସମର୍ଥନ ଲାଭ କରୁଛନ୍ତି, ମହିଳାମାନଙ୍କର ମଧ୍ୟ ଲାଭ କରୁଛନ୍ତି। ତେଣୁ ଆପଣମାନଙ୍କର ପ୍ରକୃତରେ ଯଦି ମହିଳା କଂଗ୍ରେସକୁ ସଂଗଠନ ସୁଦୃଢ଼ କରିବାର ଅଛି, ଆପଣ ତା ଭିତରେ ପ୍ରବେଶ ନ କଲେ ମହିଳା ସଂଗଠନ ମଜବୁତ ଓଡ଼ିଶାରେ ହେଇପାରିବ ନାହିଁ। ମୁଁ ସଭାପତି ହେଲା ପରେ ବାରମ୍ବାର ଚେଷ୍ଟା କରିଛି, କହିଛି, କିନ୍ତୁ ମୋର ମନେ ହୁଏ ଗୋଟିଏ ଦୁଇଟି ତିନିଟି ଜିଲ୍ଲା ଛାଡ଼ିଦେଲେ ଆଉ ମହିଳା ସଂଗଠନ ଏ କାର୍ଯ୍ୟରେ ମନୋନିବେଶ କରୁନାହାନ୍ତି। ଯେପର୍ଯ୍ୟନ୍ତ ଏଇ କାର୍ଯ୍ୟଟି ମହିଳା କଂଗ୍ରେସମାନଙ୍କ ଦ୍ୱାରା ନ ହୋଇଛି ଜିଲ୍ଲା ସ୍ତରରେ, ରୁରାଲ ସେକ୍ଟରରେ, ସେ ପର୍ଯ୍ୟନ୍ତ ମହିଳା ସଂଗଠନ ସୁଦୃଢ଼ ହୋଇପାରିବ ନାହିଁ।